ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଅଧ୍ୟାୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ଟିଣ୍ଡଲ ସିଦ୍ଧାନ୍ତ ସହିତ ଆଲୋକର କେଉଁ ପରିଘଟଣା ସମ୍ପର୍କିତ? ଟିଣ୍ଡଲ ସିଦ୍ଧାନ୍ତ ସହିତ ଆଲୋକର କେଉଁ ପରିଘଟଣା ସମ୍ପର୍କିତ? ଅପସନ୍ ଗୁଡ଼ିକ ହେଲା ଆଲୋକର ପ୍ରତିସରଣ, ଆଲୋକର ପ୍ରତିଫଳନ, ଆଲୋକର ବିକୀର୍ଣ୍ଣନ ନା ଆଲୋକର ବିଚ୍ଛୁରଣ। କ'ଣ ଭାବୁଛ? ଟିଣ୍ଡଲ ସିଦ୍ଧାନ୍ତ ସହିତ ଆଲୋକର କେଉଁ ପରିଘଟଣା ସମ୍ପର୍କିତ ହେବ? ବିଲକୁଲ ଠିକ୍, ଆଲୋକର ବିଚ୍ଛୁରଣ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ସେଇଭଳିଆ ଆକାଶର ବର୍ଣ୍ଣ ନୀଳ ଦେଖାହେବା, ସମୁଦ୍ରର ବର୍ଣ୍ଣ ନୀଳ ଦେଖାହେବା, ସୂର୍ଯ୍ୟ ଉଦୟ ଆଉ ଅସ୍ତ ସମୟରେ ଆକାଶର ବର୍ଣ୍ଣ ଲାଲ ଦେଖାଯିବା, ଇଏ ସବୁର କାରଣ ହେଉଛି ଆଲୋକର ବିଚ୍ଛୁରଣ ବା ସ୍କେଟରିଂ ଅଫ୍ ଲାଇଟ୍। ବୁଝିହେଲା? ଚାଲ ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଚକ୍ଷୁର ସମ୍ମୁଖ ଭାଗରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲିକୁ କ'ଣ କୁହାଯାଏ? ଚକ୍ଷୁର ସମ୍ମୁଖ ଭାଗରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲିକୁ କ'ଣ କୁହାଯାଏ? ଯେଉଁ ସ୍ୱଚ୍ଛ ଝିଲ୍ଲି ଆମକୁ ଦେଖାହେଉଛି, ତାକୁ ଆମେ କ'ଣ କହିବା? ବିଲକୁଲ ଠିକ୍, ସ୍ୱଚ୍ଛ ପଟଳ। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ସ୍ୱଚ୍ଛ ପଟଳ କୁହାଯିବ ଚକ୍ଷୁର ସମ୍ମୁଖ ଭାଗରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲିକୁ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖ, ନେକ୍ସଟ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 3 ଯେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଏ ପ୍ରଶ୍ନର ସମାଧାନ ତ ସମସ୍ତଙ୍କୁ ଆସୁଥିବ। କୁହ, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ବିଲକୁଲ ଠିକ୍, 25 ସେଣ୍ଟିମିଟର, ମାନେ ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। କହିପାରିବ ସ୍ପଷ୍ଟ ଦର୍ଶନର ସର୍ବାଧିକ ଦୂରତା କେତେ? ମାନେ ଗୋଟେ ସାଧାରଣ ମାନବ ଚକ୍ଷୁ କେତେ ପର୍ଯ୍ୟନ୍ତ ଦେଖିପାରିବ, କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବ? ବିଲକୁଲ ଠିକ୍, ଅନନ୍ତ ଦୂରତା ପର୍ଯ୍ୟନ୍ତ ଦେଖିପାରିବ। ବୁଝିହେଲା? ଦେଖ, ଆମେ ଦିଗ୍ବଳୟ ପର୍ଯ୍ୟନ୍ତ ଦେଖିପାରିବା। ଦିଗ୍ବଳୟ ହେଉଛି ସେହି ଅଞ୍ଚଳ ଯେଉଁଠି ଆମକୁ ଦେଖାହେଉଛି ଆକାଶ ଆଉ ମାଟି ପରସ୍ପର ସହିତ ମିଶି ଯାଇଛନ୍ତି। ବୁଝିହେଲା ନା? ଯେତେ ଦୂର ପାରୁଛ ସେତେ ଦୂରକୁ ତୁମେ ଅନେଇ ପାରିବ। ଯେଉଁ ଜାଗାରେ ତୁମକୁ ଜଣାପଡ଼ୁଛି ଆକାଶ ଆଉ ପୃଥିବୀ ପରସ୍ପର ସହିତ ମିଳିତ ହେଇଛନ୍ତି, ସିଏ ହେଉଛି ଆମ ପାଇଁ ଦିଗ୍ବଳୟ। ବୁଝିହେଲା? ତ ଆମେ ଦିଗ୍ବଳୟ ପର୍ଯ୍ୟନ୍ତ ଦେଖିପାରିବା, ଅର୍ଥାତ୍ ଅନନ୍ତ ଦୂରତା ପର୍ଯ୍ୟନ୍ତ ଦେଖିପାରିବା। ବୁଝିହେଲା? ଚલો ବର୍ତ୍ତମାନ ଦେଖ, ନେକ୍ସଟ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 4 ଯେ ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ କ'ଣ କୁହାଯାଏ? ପରଦା କ'ଣ? ଯେଉଁଠି ଆମର ଇମେଜ୍ ଫର୍ମେସନ୍ ହୁଏ ବା ବସ୍ତୁର ପ୍ରତିବିମ୍ବ ତିଆରି ହୁଏ। ବିଲକୁଲ ଠିକ୍, ତାକୁ ଆମେ କହିବା ମୁକୁରିକା ବା ରେଟିନା। ବୁଝିହେଲା? ମୁକୁରିକା ହେଉଛି ପରଦା ଯେଉଁଥିରେ କି ବସ୍ତୁର ପ୍ରତିବିମ୍ବ ତିଆରି ହୁଏ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର, ମୁକୁରିକା। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ? ଚକ୍ଷୁ ଗୋଲକର ବ୍ୟାସ କେତେ? ଆମର ଯେଉଁ ଚକ୍ଷୁ ଅଛି ତାହାର ଆକାର ହେଉଛି ଗୋଟେ ଗୋଲକ ଭଳିଆ, ତ ତାର ବ୍ୟାସ କେତେ ହେବ? ବିଲକୁଲ ଠିକ୍, 2.3 ସେଣ୍ଟିମିଟର, ମାନେ ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 6, କେଉଁ ରୋଗର ଚିକିତ୍ସା ଶଲ୍ୟ ଚିକିତ୍ସା ଦ୍ୱାରା କରାଯାଏ? କେଉଁ ରୋଗର ଚିକିତ୍ସା ଶଲ୍ୟ ଚିକିତ୍ସା ଦ୍ୱାରା କରାଯାଏ? ସମୀପ ଦୃଷ୍ଟି, ଦୂରଦୃଷ୍ଟି, ଚାଳିଶା ନା ମୋତିଆବିନ୍ଦୁ? ଦେଖ, ସମୀପ ଦୃଷ୍ଟି, ଦୂରଦୃଷ୍ଟି ଆଉ ଚାଳିଶା ହେଲେ ତୁମେ ଚଷମା ବ୍ୟବହାର କରିପାରିବ, କିନ୍ତୁ ମୋତିଆବିନ୍ଦୁ ହେଲେ ତୁମକୁ ସର୍ଜରୀ କରିବା ପାଇଁ ପଡ଼ିବ। ବୁଝିହେଲା? ତ କେଉଁ ରୋଗର ଚିକିତ୍ସା ଶଲ୍ୟ ଚିକିତ୍ସା ଦ୍ୱାରା କରାଯାଏ? କାଟ୍ରାକ୍ଟ ବା ମୋତିଆବିନ୍ଦୁ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଏବେ ତୁମେ ମୋତେ କୁହ, ଯଦି ତୁମକୁ ସମୀପ ଦୃଷ୍ଟି ହେବ ତାହେଲେ ତୁମେ କେଉଁ ଚଷମା ବ୍ୟବହାର କରିବ? କେଉଁ ଲେନ୍ସର ଚଷମା ବ୍ୟବହାର କରିବ? ଅବତଳ ଲେନ୍ସର ଚଷମା ବ୍ୟବହାର କରିବ। ବୁଝିହେଲା? ସେଇଭଳିଆ ଦୂରଦୃଷ୍ଟି ଆଉ ଚାଳିଶା ପାଇଁ ତୁମେ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବ। ବୁଝିହେଲା? ଚାଲ ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ପ୍ରିଜିମ୍ର ପ୍ରତିସରଣାଙ୍କ କେଉଁ ବର୍ଣ୍ଣର ଆଲୋକ ପାଇଁ ସର୍ବନିମ୍ନ? ପ୍ରିଜିମ୍ର ପ୍ରତିସରଣାଙ୍କ କେଉଁ ବର୍ଣ୍ଣର ଆଲୋକ ପାଇଁ ସର୍ବନିମ୍ନ? ଯଦି ଆମେ ଗୋଟିଏ କାଚ ପ୍ରିଜିମ୍ରେ ଧଳା ଆଲୋକକୁ ଆପତିତ କରେଇବା ଏମିତି, ତାହେଲେ ଅପର ପାର୍ଶ୍ୱରେ ଆମକୁ 7ଟି ଭିନ୍ନ ଭିନ୍ନ ରଙ୍ଗର ଆଲୋକ ମିଳିବ। କ'ଣ କ'ଣ? ବା, ଘ, ନି, ସ, ହ, ନା, ଲା। ଦେଖ, ସବୁଠାରୁ ଅଧିକ ବଙ୍କେଇବ ବାଇଗଣୀ ବର୍ଣ୍ଣର ଆଲୋକ, ଯେତେବେଳେ କି ସବୁଠାରୁ କମ୍ ବଙ୍କେଇବ ଲାଲ ବର୍ଣ୍ଣର ଆଲୋକ। କାହିଁକି ନା ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ ହେଇଥାଏ ଆଉ ବାଇଗଣୀ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍ ହେଇଥାଏ। ସେଥିପାଇଁ ସବୁଠାରୁ ଅଧିକ ବଙ୍କେଇବ ବାଇଗଣୀ ବର୍ଣ୍ଣର ଆଲୋକ ଆଉ ସବୁଠାରୁ କମ୍ ବଙ୍କେଇବ ଲାଲ ବର୍ଣ୍ଣର ଆଲୋକ। ପ୍ରଶ୍ନରେ କୁହାଯାଇଛି ପ୍ରିଜିମ୍ର ପ୍ରତିସରଣାଙ୍କ କେଉଁ ବର୍ଣ୍ଣର ଆଲୋକ ପାଇଁ ସର୍ବନିମ୍ନ, ମାନେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ କମ୍ ବଙ୍କେଇବ?
ବିଲକୁଲ ଠିକ୍, ଲାଲ ବର୍ଣ୍ଣର ଆଲୋକ। ତ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ଯଦି ପ୍ରଶ୍ନରେ ପଚାରିଥାନ୍ତା ଯେ ପ୍ରିଜିମ୍ର ପ୍ରତିସରଣାଙ୍କ କେଉଁ ବର୍ଣ୍ଣର ଆଲୋକ ପାଇଁ ସର୍ବାଧିକ, ତୁମେ କହିବ ବାଇଗଣୀ ବର୍ଣ୍ଣର ଆଲୋକ ପାଇଁ ସର୍ବାଧିକ ଆଉ ଲାଲ ବର୍ଣ୍ଣର ଆଲୋକ ପାଇଁ ସର୍ବନିମ୍ନ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଆବଶ୍ୟକତା ଅନୁଯାୟୀ ବଦଳିବାକୁ କ'ଣ କୁହାଯାଏ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳିବାକୁ କ'ଣ କୁହାଯାଏ? ବିଲକୁଲ ଠିକ୍, ସମାୟୋଜନ ପାୱାର ବୋଲି କୁହାଯାଏ। ଚକ୍ଷୁର ସମାୟୋଜନ, ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ଆଉ ଦେଖ, ଚକ୍ଷୁର ସମାୟୋଜନ ପାଇଁ କିଏ ଦାୟୀ ନା ସିଲିଆରୀ ମାଂସପେଶୀ ଦାୟୀ। ଯଦି ସିଲିଆରୀ ମାଂସପେଶୀ ସଙ୍କୁଚିତ ହେଇଯିବ, ତାହେଲେ ଫୋକସ୍ ଦୂରତା କମିଯିବ। ବୁଝିହେଲା? ଆଉ ଆମେ ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରିବା। ଆଉ ଯଦି ସିଲିଆରୀ ମାଂସପେଶୀ ପ୍ରସାରିତ ହେଇଯିବ, ତାହେଲେ ଆମେ ଫୋକସ୍ ଦୂରତାକୁ ବଢ଼େଇ ଦେବା। ବୁଝିହେଲା? ଫୋକସ୍ ଦୂରତା ବଢ଼ିଯିବ ଆଉ ଆମକୁ ଦୂର ବସ୍ତୁ ସ୍ପଷ୍ଟ ଦେଖାଯିବ। ଏହାକୁ ହିଁ କୁହାଯାଏ ଚକ୍ଷୁର ସମାୟୋଜନ ପାୱାର। ବୁଝିହେଲା? ଚલો, ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି, ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ 4.8 into 10 to the power minus 7 meter ହେଲେ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ କେତେ ହେବ, କେତେ ମିଟର ହେବ? ଦେଖ, ଆମେ ଜାଣିଛୁ ଲାଲ ବର୍ଣ୍ଣର ତରଙ୍ଗ ଦୈର୍ଘ୍ୟ ନୀଳ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟର 1.8 ଗୁଣ। ତାହେଲେ ୟା ସହିତ 1.8 ଗୁଣି ଦେଲେ ତୁମକୁ ମିଳିଯିବ ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ। ତ 4.8ରେ ଯଦି ଆମେ 1.8କୁ ଗୁଣିବା, ଗୁଣଫଳ କେତେ ଆସିବ? 8.64 ଆସିଯିବ। ତ ଆମେ ପାଇବା 8.64 into 10 to the power minus 7 meter। Option B ହେବ ଏଠାରେ ଠିକ୍ ଉତ୍ତର, 8.6 into 10 to the power minus 7 meter। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 10କୁ। କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି, ଚକ୍ଷୁ ଲେନ୍ସଟା କ'ଣ? ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ସମତଳ ଲେନ୍ସ ନା ଉତ୍ତଳ ଆଉ ଅବତଳ ଦୁଇଟା ଯାକ ଲେନ୍ସ? ଚକ୍ଷୁ ଲେନ୍ସ ହେଉଛି ଗୋଟେ ଉତ୍ତଳ ଲେନ୍ସ। କି ଲେନ୍ସ? ଉତ୍ତଳ ଲେନ୍ସ। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ଚକ୍ଷୁ ଲେନ୍ସ ହେଉଛି ଏକ ଉତ୍ତଳ ଲେନ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚେନ୍ ନମ୍ବର 11, ଚକ୍ଷୁର ସମାୟୋଜନ ପାୱାରର ସର୍ବୋଚ୍ଚ ସୀମା କେତେ? ଏଠି ଆମକୁ ପାୱାର ମାଗିଛି। ଚକ୍ଷୁର ସର୍ବନିମ୍ନ ଦୂରତା କେତେ? ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 25 ସେଣ୍ଟିମିଟର। ତାମାନେ ଏଫ୍ is equal to ନେଇଯିବା 25 ସେଣ୍ଟିମିଟର। ବର୍ତ୍ତମାନ ଆମେ ବାହାର କରିବା P। P is equal to 1 by F। ବୁଝିହେଲା? ତାହେଲେ ଆମେ ପାଇବା 1 by 25 centimeter। 25 ସେଣ୍ଟିମିଟରକୁ ମିଟରରେ କଲେ ଆମେ ପାଇବା 25 divided by 100 meter। ଓଲଟେଇ ଦିଅ, 100 divided by 25 ହେଇଯିବ 25 ଚଉ 100, 4 ଡାୟପ୍ଟର। କେତେ ବାହାରିବ ପାୱାର? 4 ଡାୟପ୍ଟର। ବୁଝିହେଲା? ଚକ୍ଷୁର ସମାୟୋଜନ ପାୱାରର ସର୍ବୋଚ୍ଚ ସୀମା ହେଉଛି 4 ଡାୟପ୍ଟର, ମାନେ ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚલો, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 11ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ପ୍ରକୀର୍ଣ୍ଣନ ପ୍ରକ୍ରିୟାରେ ସର୍ବାଧିକ କେଉଁ ବର୍ଣ୍ଣର ଆଲୋକ ବଙ୍କାଏ? ପ୍ରକୀର୍ଣ୍ଣନ ପ୍ରକ୍ରିୟାରେ ସର୍ବାଧିକ କେଉଁ ବର୍ଣ୍ଣର ଆଲୋକ ବଙ୍କାଏ? ବିଲକୁଲ ଠିକ୍, ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ବାଇଗଣୀ ବର୍ଣ୍ଣର ଆଲୋକ ସର୍ବାଧିକ ବଙ୍କେଇବ ଆଉ ଲାଲ ବର୍ଣ୍ଣର ଆଲୋକ ସର୍ବନିମ୍ନ ବଙ୍କେଇବ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି, ପ୍ରକୃତ ସୂର୍ଯ୍ୟୋଦୟର କେତେ ମିନିଟ୍ ପୂର୍ବରୁ ସୂର୍ଯ୍ୟ ପୂର୍ବ ଦିଗ୍ବଳୟରେ ଦେଖାଯାଏ? ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପ୍ରକୃତ ସୂର୍ଯ୍ୟ ଉଦୟର 2 ମିନିଟ୍ ପୂର୍ବରୁ ସୂର୍ଯ୍ୟ ଆମକୁ ପୂର୍ବ ଦିଗ୍ବଳୟରେ ଦେଖାଯାଏ। ସେଭଳିଆ ପ୍ରକୃତ ସୂର୍ଯ୍ୟାସ୍ତର 2 ମିନିଟ୍ ପରେ ମଧ୍ୟ ସୂର୍ଯ୍ୟ ଆମକୁ ପଶ୍ଚିମ ଦିଗ୍ବଳୟରେ ଦେଖାଯାଏ। ବୁଝିହେଲା ନା? ଆଉ ଏସବୁର କାରଣ ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣ ବା ଆଟମସ୍ଫିୟରିକ୍ ରିଫ୍ରାକ୍ସନ୍। ଏ ବିଷୟରେ ଆମେ ଆଲୋଚନା କରିସାରିଛୁ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ରୋଗରେ ପୀଡ଼ିତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ ନାହିଁ? ନିମ୍ନୋକ୍ତ କେଉଁ ରୋଗରେ ପୀଡ଼ିତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ ନାହିଁ? ଶ୍ୱାସ ରୋଗ ନା ଉଚ୍ଚ ରକ୍ତଚାପ ନା ମଧୁମେହ ରୋଗ ନା ଜଳାନ୍ତକ ରୋଗ? ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ଜଳାନ୍ତକ ରୋଗରେ ପୀଡ଼ିତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ ନାହିଁ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି, ଜଣେ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରି ଡାକ୍ତର ତାଙ୍କୁ -2.5 ଡାୟପ୍ଟର ପାୱାରର ଚଷମା ବ୍ୟବହାର କରିବା ପାଇଁ ପରାମର୍ଶ ଦେଲେ। ତାଙ୍କୁ କି ପ୍ରକାରର ଦୃଷ୍ଟିଦୋଷ ହେଇଥିବ? ଦେଖ, ଚଷମାର ପାୱାର କେତେ ଦିଆଯାଇଛି? -2.5 ଡାୟପ୍ଟର, ମାନେ ଏହା ଏକ ଅବତଳ ଲେନ୍ସ ବିଶିଷ୍ଟ ଚଷମା। ବୁଝିହେଲା ନା? ଇଏ ହେଉଛି ଗୋଟେ ଅବତଳ ଲେନ୍ସ ବିଶିଷ୍ଟ ଚଷମା। ତ କେଉଁ ଦୃଷ୍ଟିଦୋଷ ହେଲେ ଜଣେ ବ୍ୟକ୍ତି ଅବତଳ ଲେନ୍ସର ଚଷମା ବ୍ୟବହାର କରିବ? ବିଲକୁଲ ଠିକ୍, ସମୀପ ଦୃଷ୍ଟି।
ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ଯେହେତୁ ଡକ୍ଟର କହିଛି ତୁମେ ଅବତଳ ଲେନ୍ସର ଚଷମା ପିନ୍ଧ, ତେଣୁ ବ୍ୟକ୍ତି ଜଣକ କେଉଁ ରୋଗରେ ପୀଡ଼ିତ? ସମୀପ ଦୃଷ୍ଟି। ବୁଝିହେଲା? ଆଉ ଯଦି ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା ପାଇଁ କହିଥାନ୍ତା, ଯଦି ଡକ୍ଟର କହିଥାନ୍ତା ଯେ ତୁମେ +1.5 ଡାୟପ୍ଟରର ଚଷମା ପିନ୍ଧ, ତାହେଲେ ତାକୁ କେଉଁ ରୋଗ ହେଇଥାନ୍ତା? ତାକୁ ହେଇଥାନ୍ତା ଦୂରଦୃଷ୍ଟି ବା ଚାଳିଶା ବି ହେଇପାରିଥାନ୍ତା। ବୁଝିହେଲା ନା? କାହିଁକିନା ଇଏ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ଆମେ ଦୂରଦୃଷ୍ଟିରେ ବି ପିନ୍ଧିବା, ଚାଳିଶାରେ ବି ପିନ୍ଧିବା। ବୁଝିହେଲା? ତାପରେ ଦେଖ, ମୋତିଆବିନ୍ଦୁର ତ ହେଇପାରିବନି କୌଣସି ଚଷମା ପିନ୍ଧିଲେ, ସେଥିପାଇଁ ଆମକୁ ଶଲ୍ୟ ଚିକିତ୍ସା ଦରକାର। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଏଠାରେ ଯେ ଚକ୍ଷୁର କେଉଁ ଅଂଶ ମସ୍ତିଷ୍କକୁ ବିଦ୍ୟୁତ ସଂକେତ ପଠାଏ? ଚକ୍ଷୁର କେଉଁ ଅଂଶ ମସ୍ତିଷ୍କକୁ ବିଦ୍ୟୁତ ସଂକେତ ପଠାଏ? ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, ନେତ୍ର ସ୍ନାୟୁ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 17, ମଣିଷ ଗୋଟିଏ ଆଖିରେ ଭୂସମାନ୍ତର ଭାବରେ ପ୍ରାୟ କେତେ ଡିଗ୍ରୀ କୋଣରେ ବସ୍ତୁକୁ ଦେଖିପାରେ? ମଣିଷ ଗୋଟିଏ ଆଖିରେ ଭୂସମାନ୍ତର ଭାବରେ ପ୍ରାୟ କେତେ ଡିଗ୍ରୀ କୋଣରେ ବସ୍ତୁକୁ ଦେଖିପାରେ? କହିପାରିବ, ଗୋଟିଏ ଆଖିରେ ଆମେ ଭୂସମାନ୍ତର ଭାବରେ କେତେ ଡିଗ୍ରୀ ଦେଖିପାରିବା? 150 ଡିଗ୍ରୀ। ତ ଏଠାରେ ଅପସନ୍ ସି ହେଉଛି ଠିକ୍ ଉତ୍ତର। ଏବେ କୁହ, ମଣିଷ ଦୁଇଟି ଚକ୍ଷୁରେ ଭୂସମାନ୍ତର ଭାବରେ ପ୍ରାୟ କେତେ ଡିଗ୍ରୀ କୋଣରେ ବସ୍ତୁକୁ ଦେଖିପାରିବ? 180 ଡିଗ୍ରୀ। ବୁଝିହେଲା? ଦୁଇଟି ଆଖିରେ 180 ଡିଗ୍ରୀ କୋଣରେ ଦେଖିପାରିବ, ଗୋଟିଏ ଆଖିରେ 150 ଡିଗ୍ରୀ କୋଣରେ ଦେଖିପାରିବ। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 17ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 18 କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ ବିଚ୍ଛୁରଣକାରୀ କଣିକା ଅତି ବଡ଼ ହେଲେ କେଉଁ ବର୍ଣ୍ଣର ଆଲୋକ ଅଧିକ ବିଚ୍ଛୁରିତ ହୁଏ? ଯଦି ବିଚ୍ଛୁରଣକାରୀ କଣିକା ଅଧିକ ବଡ଼ ହେବ, ତାହେଲେ କେଉଁ ବର୍ଣ୍ଣର ଆଲୋକ ବିଚ୍ଛୁରିତ ହେବ? ବିଲକୁଲ ଠିକ୍, ଧଳା ବର୍ଣ୍ଣର ଆଲୋକ ଅଧିକ ବିଚ୍ଛୁରିତ ହେବ। କିନ୍ତୁ ଯଦି ବିଚ୍ଛୁରଣକାରୀ କଣିକା ଅତି କ୍ଷୁଦ୍ର ହେବ, ତେବେ କେଉଁ ବର୍ଣ୍ଣର ଆଲୋକ ଅଧିକ ବିଚ୍ଛୁରିତ ହେବ? ନୀଳ ବର୍ଣ୍ଣର ଆଲୋକ ଅଧିକ ବିଚ୍ଛୁରିତ ହେବ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ ଅଛି, ଚକ୍ଷୁ ଦ୍ୱାରା ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହୁଏ? ଚକ୍ଷୁର ଯେଉଁ ରେଟିନା ଅଛି ବା ମୁକୁରିକା ଅଛି, ସେ ହେଉଛି ଆମର ପରଦା। ସେଠି ଗୋଟେ ବସ୍ତୁର କ୍ଷୁଦ୍ର, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ତିଆରି ହୁଏ। କିନ୍ତୁ ସେହି ସମ୍ବାଦ ନେତ୍ର ସ୍ନାୟୁ କାହାକୁ ପଠାଇ ଦିଏ? ମସ୍ତିଷ୍କକୁ ପଠାଇ ଦିଏ। ଏବେ ମସ୍ତିଷ୍କ ସେହି ବସ୍ତୁର ପ୍ରତିବିମ୍ବକୁ ଠିକ୍ କରିକି ଆମକୁ ଦେଖାଇ ଦିଏ। ବୁଝିହେଲା? ତ ଦେଖ, ଏଠି ଅପସନ୍ ଏ ହେବ ଠିକ୍ ଉତ୍ତର, ଓଲଟା ପ୍ରତିବିମ୍ବ ତିଆରି ହୁଏ। କ୍ଷୁଦ୍ର, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ତିଆରି ହୁଏ। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 20ର ପ୍ରଶ୍ନ ଅଛି। ଇଏ ହେଉଛି ଗୋଟେ ପ୍ରିଜିମ୍। ଏବେ କୁହାଯାଇଛି ଏଇ ଯେଉଁ ଡି କୋଣ ଅଛି, ଏଇ ଡି କୋଣ କ'ଣ, କେଉଁ କୋଣକୁ ସୂଚଉଛି? ପ୍ରତିଫଳନ କୋଣ ନା ବିଚଳନ କୋଣ ନା ନିର୍ଗତ କୋଣ ନା ପ୍ରିଜିମ୍ର କୋଣ? ଇଏ ହେଉଛି ବିଚଳନ କୋଣ। ଡି ହେଉଛି ଏଙ୍ଗେଲ ଅଫ୍ ଡେଭିଏସନ୍ ବା ବିଚଳନ କୋଣ। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚଲୋ, ଠିକ୍ ଅଛି। ଏଥିସହିତ ଆମର 20ଟି ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।